ଅନଲାଇନ ଟ୍ରେଡିଂ ନାଁରେ ଚୂନ ଲାଗିଲା ୫ କୋଟି। ଏଭଳି ଅଭିଯୋଗ ସୋରରୁ ସାମ୍ନାକୁ ଆସିଛି। ସୋର ପୌରପାଳିକା ଅନ୍ତର୍ଗତ ଉତ୍ତରେଶ୍ୱରରେ ଏକ ବ୍ରୋକର ହାଉସ୍ ଖୋଲି ପ୍ରାୟ ୫ କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଅର୍ଥନୈତିକ ଅପରାଧ ଶାଖା ତରଫରୁ ଚଢ଼ାଉ କରାଯାଇଛି। ଆଉ ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଟ୍ରେଡ଼ିଂରେ ରଖିଥିଲେ 60 ଲକ୍ଷ ଟଙ୍କା। ସେ ଯିବା ପରେ ତ ପଇସା ପତ୍ର କିଛି ଦେଇନା, ବହୁତ ଅସୁବିଧାରେ ବି ଚଳୁଛେ। ମୋ ଛୁଆ ବି ପାଠ ବି ପଢ଼ି ପାରୁନି, ସବୁ ପଇସା ପତ୍ର ସେଇଠି ଫସି ରହିଛି। ଆଉ ସେଇଥିପାଇଁ ଆମେ କେସ୍ କରିଛେ, କ'ଣ ହେବ ଦେଖିବା ସେଇଟା। ଆଉ
ଯେତେବେଳେ ଆପଣ ପଇସାଟା ରଖିଥିଲେ, 60 ଲକ୍ଷ ଟଙ୍କା ରଖିଥିଲେ, କ'ଣ କ'ଣ ଆପଣଙ୍କୁ ଲୋଭ ଦେଖେଇଥିଲା, ଭରସା କ'ଣ ଥିଲା ନା
ଭରସା କିଛି ଭରସା କିଛି।
ସେଇଟା ତ ହଜବେଣ୍ଡ ଥିଲାବେଳେ ସେ ରଖିଥିଲେ ନା, ସେ କ'ଣ ଟ୍ରେଡ଼ିଂରେ କେତେ କ'ଣ ପରସେଣ୍ଟେଜ ସେ ତାଙ୍କୁ ଦେଉଥିଲେ।
କ'ଣ ଆପଣ?
ସେ ମୋ ହଜବେଣ୍ଡ ଯିବା ପରେ ବି ସେ ନିଜେ ଯାଇକି ମୋତେ ଘରେ ମାନେ କହିକି ଆସିଥିଲେ ଯେ ଏତିକି ପଇସା ଭାଉଜ ସେ ରଖିଛନ୍ତି ଆପଣଙ୍କ ହଜବେଣ୍ଡ, ଆମେ ଆପଣଙ୍କୁ 2 ବର୍ଷ ଭିତରେ ଟଙ୍କାଟା ଫେରସ୍ତ କରିଦେବା।
ଉତ୍ତରେଶ୍ୱର ଗାଁର ରିପନ କୁମାର ଜେନା ଏବଂ ଅନୁପମ ପ୍ରଧାନ ନିଜ ବାସଭବନରେ ବ୍ରୋକର ହାଉସ୍ ଖୋଲି ବିଭିନ୍ନ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଟ୍ରେଡିଂ କରି ଅଧିକ ଲାଭ ଦେବାର ଲୋଭ ଦେଖାଇ ପ୍ରାୟ 35 ଜଣଙ୍କ ନିକଟରୁ ୫ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଣିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କୁ କିଛି କିଛି ଟଙ୍କା ଫେରାଇଥିବା ବେଳେ ପରେ ଆଉ ଟଙ୍କା ଫେରସ୍ତ କରିନଥିଲେ। ତେବେ ଏଥିରେ ନିରାଶ ହୋଇ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ବାଲେଶ୍ୱରର ଜିତେନ୍ଦ୍ର ଦାସ ଅର୍ଥନୈତିକ ଅପରାଧିକ ଶାଖାରେ ଅଭିଯୋଗ କରିଥିଲେ। ତେବେ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ସକାଳେ ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀମାନେ ସୋରରେ ପହଞ୍ଚି ସୋର ପୋଲିସ ସହାୟତାରେ ରିପନ ଏବଂ ଅନୁପମଙ୍କୁ ଥାନାକୁ ଉଠାଇ ଆଣିଥିଲେ। ପରେ ଗିରଫ କରି ଭୁବନେଶ୍ୱର ନେଇଯାଇଛନ୍ତି।
ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ କାମ କରୁଥିଲି। 2019 ମସିହାରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ କାମ ଛାଡ଼ିଲା ପରେ ମୁଁ ଜବ୍ ଖୋଜୁଥାଏ କିଛି ନା କିଛି କରିବା ପାଇଁ। ସେହି ସମୟରେ ଅନୁପମ ଭାଇ ମୋ ସହିତ ଦେଖା ହୁଅନ୍ତି। ଅନୁପମ ଭାଇ ମୋତେ କହିଲେ କି ଏମିତି ଟ୍ରେଡ଼ିଂ ହେଉଛି ଆଉ ଟ୍ରେଡ଼ିଂରେ ସମ୍ ପରସେଣ୍ଟେଜ୍ ମିଳୁଛି, ସେଇ ପରସେଣ୍ଟେଜ୍ ଉପରେ ଆସନ୍ତୁ କାମ କରିବା। ମୁଁ କହିଲି ପଇସାର ଗ୍ୟାରେଣ୍ଟି କିଏ ନେବ? ନା ପଇସାର ଗ୍ୟାରେଣ୍ଟି ମୁଁ ନେବା ସହିତ ସେ ରିପନ ନେବ ଏବଂ ଟ୍ରେଡ଼ିଂ ରିପନ କରିବ।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।